Hello everyone, welcome to Diligent Odia. ଆଜିର ଏଇ ଭିଡ଼ିଓରେ ଆମେ ରିଭିଜନ ସିରିଜ ଷ୍ଟାର୍ଟ କରୁଛୁ ଏବଂ ପ୍ରଥମ କ୍ଲାସରେ ଆମେ appointments and defence from the last 5 months ଯେତିକି ବି ଅଛି, ତାକୁ ଆମେ ଦେଖିବା। ଓକେ, ଭିଡ଼ିଓଟି ଏଇଭଳି ଭାବରେ ଡିଜାଇନ କରାଯାଇଛି, ଯୋଉଥିରେ କି ଆଗେ ଆପଣ ଆଟେମ୍ପ୍ଟ କରିବେ କ୍ୱେଶ୍ଚନଟିକୁ ଭିଡ଼ିଓଟିକୁ ପଜ୍ କରି। ଆଣ୍ଡ ଯେତିକି ଟୋଟାଲ କ୍ୱେଶ୍ଚନ୍ସ ଅଛି, ଆଜି ଆମେ 28 plus 25, 40, 53ଟି କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ତ 53 କ୍ୱେଶ୍ଚନ୍ସରୁ ଆପଣଙ୍କର କେତେ ସ୍କୋର ରହୁଛି, ମୋତେ ସେଇଟା ଜଣେଇବେ। ଓକେ, ୟା ପରେ ଏତିକି ନୁହେଁ, ଖାଲି କ୍ଲାସ୍ କରିଦେଲେ ଜିନିଷ ହବ ନାହିଁ, ଆପଣଙ୍କୁ ରିଭାଇଜ ବି କରିବାକୁ ପଡ଼ିବ। You need to revise things, okay? Revise କରିବା ପାଇଁ ଆପଣଙ୍କୁ କ'ଣ, ଆମର ଅଫିସିଆଲ ଆପ୍ରେ ଗୋଟେ ଟେଷ୍ଟ ପ୍ରୋଭାଇଡ କରାଯାଇଛି, ସିଏ ଟେଷ୍ଟ। ସେଇ ଟେଷ୍ଟଟିକୁ ଆପଣ ଯାଇକି ଦେଇପାରିବେ ଅଣ୍ଡର 45 ଡେଜ୍ କ୍ରାସ୍ କୋର୍ସରେ। Okay, 45 days crash course, ଯାହାର ମୂଲ୍ୟ ଓନ୍ଲି 50 ରୁପିଜ୍ ଆମେ ରଖିଛେ। ତ 50 ରୁପିଜ୍ରେ କ୍ରାସ୍ କୋର୍ସରେ ଏନରୋଲ ହୋଇ ସିଏର ଟେଷ୍ଟ ଦେଇପାରିବେ। ଆଣ୍ଡ ସେଇ ଟେଷ୍ଟରେ କଣ୍ଟେଣ୍ଟ କ'ଣ ଥିବ? Appointments and defence related questions ଗୁଡ଼ିକ। ତ ଏଇଠି କ୍ଲାସେସରେ ଆପଣ ରିଭାଇଜ କଲେ ଜିନିଷଟିକୁ, ଯାଇକି ଟେଷ୍ଟ ଦେଇ ସାରିଲା ପରେ ଆପଣଙ୍କର ଜିନିଷଟି ରିଟେନ୍ ହେଇଗଲା। So this will be your complete process for the next 10 classes of current affairs, and ଏଥିସହିତ ଆମେ OSSC CGL, OSSSC RI mains ପାଇଁ ପ୍ରପରଲି କରେଣ୍ଟ ଆଫେୟାର୍ସକୁ ରିଭାଇଜ କରିପାରିବା। ଯଦି କିଛି ବି ଡାଉଟ୍ ଆସୁଛି ମନରେ ଯେ ଆପ୍ଟି ମୁଁ ପାଉନି କି କ୍ରାସ୍ କୋର୍ସରେ ଏନରୋଲ ହେଇପାରୁନି, ତେବେ ଏଇ ନମ୍ବର ଯୋଉ ଦେଇଛି, ହ୍ୱାଟ୍ସଅପ୍ କରିପାରିବେ ଆପଣ ଓ ଡିରେକ୍ଟଲି ଆପଣ କଲ୍ ବି କରିପାରିବେ। ବଟ୍ କଲ୍ କରିବା ପୂର୍ବରୁ I will ସେ କି ପ୍ରଥମେ ଟିକେ ହ୍ୱାଟ୍ସଅପ୍ କରିଦେବେ, ଟେକ୍ସଟ କରିଦେବେ ଆଣ୍ଡ ନିଜର କ୍ୱେରି ବିଷୟରେ ଟିକେ ଜଣେଇଦେବେ। ସେଠି ଆମର ହେଲ୍ପଲାଇନ୍ ଅଛନ୍ତି ଆଣ୍ଡ ସିଏ ଆପଣଙ୍କୁ ହେଲ୍ପ କରିଦେବେ regarding the crash course and test or any kind of doubt. ଖାଲି ଏମିତି ନୁହେଁ ଯେ ଏଇ ଭିଡ଼ିଓ ରିଲେଟେଡ୍ ହିଁ କିଛି ଡାଉଟ୍ ଅଛି, ଯଦି ଅନ୍ୟ କୌଣସି ଡାଉଟ୍ ଥିଲେ ବି ଆପଣ ସେଠି ଡିରେକ୍ଟଲି ପଚାରି ଦେଇପାରିବେ। କୋଉଠି? 82803662 ନମ୍ବରରେ। Okay, so without wasting any time ଜିନିଷଟି ଷ୍ଟାର୍ଟ କରିବା, କ୍ଲାସଟି ଷ୍ଟାର୍ଟ କରିବା। ଓକେ, ପ୍ରଥମ କ୍ଲାସ, ପ୍ରଥମ question: who has been appointed as the 53rd, okay, 53rd Chief Justice of India? ଆଚ୍ଛା, CJI of India ଆପଣ ଜାଣିଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟର ଯୋଉ ମୁଖ୍ୟ ଜଜ୍, ତାଙ୍କୁ ବୁଝା ହୁଏ। ଆଣ୍ଡ ବର୍ତ୍ତମାନ 53rd Chief Justice of India କିଏ ଅଛନ୍ତି? ୟୁ ୟୁ ଲଳିତ। ଇଏ ହେବେ ନାହିଁ, ଇଏ 49th ଥିଲେ। ଓକେ, ଇଏ କେତେ ଥିଲେ? ଇଏ 49 ଥିଲେ। ଇଏ ବି CJI ହିଁ ଥିଲେ, ବଟ୍ 49th। Suryakant ଇଏ ହେବେ କରେକ୍ଟ ଆନ୍ସର। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବର୍ତ୍ତମାନ 53rd Chief Justice of India ଅଛନ୍ତି। ସଞ୍ଜୀବ ଖାନ୍ନା ବି ଆଗରୁ ଥିଲେ, ବି ଆର୍ ଗବାଇ ବି ଆଗରୁ ଥିଲେ। ତ ଏମାନେ ସମସ୍ତେ former Chief Justice of India, but Suryakant ଯିଏ, ସେ ଏବେକା 53rd Chief Justice of India. ତାପରେ ଦେଖିବା, who is the chairperson of Eighth Pay Commission? And Eighth Pay Commission ଆପଣ ଜାଣିଛନ୍ତି, ପ୍ରତ୍ୟେକ 10 ବର୍ଷକୁ ଥରେ ପେ କମିଶନ ବଢିଥାଏ। ପ୍ରତ୍ୟେକ ସରକାରୀ ଚାକିରିଙ୍କର, ଷ୍ଟେଟ୍ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ତାଙ୍କର ବେସିକ୍ ପେ ଇନକ୍ରିଜ ହେଇଥାଏ। ଆଣ୍ଡ ଆପଣ ଏଇଟାକୁ ଏଜ୍ ଏ ବିଗର ମୋଟିଭେସନ ଆପଣ ନେଇପାରିବେ OSSC ଏବଂ OSSSC CGL ପାଇଁ, OSSSC RI and SSC CGL ପାଇଁ, ଯେ ଏଇଟ୍ ପେ କମିଶନ ଆସୁଛି। ତ ଏଇଟ୍ ପେ କମିଶନର ଚେୟାରପର୍ସନ କିଏ? ଓକେ, ଏଇଟ୍ ପେ କମିଶନର chairperson କିଏ? ତ ଏଟା ଆପଣଙ୍କର ହବ ରଞ୍ଜନା ଦେଶାଇ, ଅପସନ ନମ୍ବର ଏ, ରଞ୍ଜନା ଦେଶାଇ। ପ୍ରତ୍ୟେକ କ୍ୱେଶ୍ଚନକୁ ଦେଖିବା ପୂର୍ବରୁ ପଜ୍ କରି ଆଗେ ତାକୁ ଆଟେମ୍ପ୍ଟ କରନ୍ତୁ। ଟୋଟାଲ ଆମର 53ଟି କ୍ୱେଶ୍ଚନ୍ସ ଅଛି। 53ରୁ ଆପଣଙ୍କର କେତେ ସ୍କୋର ଆସିଲା, ମତେ କମେଣ୍ଟସରେ କହିବେ। ଓକେ, ଆଣ୍ଡ ଯୋଉମାନଙ୍କର ବି 30+ ଆସିବ, ସେମାନେ ବହୁତ ଭଲ ପୋଜିସନରେ ଅଛନ୍ତି। ଆଣ୍ଡ ଯୋଉମାନଙ୍କର ଆସୁନାହିଁ, ସେମାନେ ଟ୍ରାଏ କରନ୍ତୁ ଏଇ କ୍ଲାସଟିକୁ ବାର ବାର ରିଭାଇଜ କରିବା ପାଇଁ ଆଣ୍ଡ ଯାଇକି ଟେଷ୍ଟ ଦେବା ପାଇଁ। ଓକେ, ତ 2 number question, who is the chairperson of the Eighth Pay Commission? ବୁଝିହେଲା, ରଞ୍ଜନା ଦେଶାଇ। ଓକେ, ଆଣ୍ଡ ଏଠି ବହୁତ ବଢିଆ ନାଁ ଗୋଟେ ଅଛନ୍ତି, ଭଲ ନାଁ ଗୋଟେ ଅଛନ୍ତି। ମୁଁ ଟିକେ କଲର ଟିକେ ଚେଞ୍ଜ କରିଦଉଛି। ଇଏ ହେଲେ ଆମର ଲୀଲା ସେଠ। ଲୀଲା ସେଠ ଆପଣ ଜାଣିଥିବେ କି ନାହିଁ? ଇଏ ଫର୍ଷ୍ଟ ଓମେନ୍, ଇଏ ଥିଲେ first woman CJI of Himachal Pradesh state, okay? ମାନେ ପ୍ରଥମ ଓମେନ୍ CJI ଇଏ ଥିଲେ। କିଏ? ଲୀଲା ସେଠ ଥିଲେ। ଇଏ ଥିଲେ କେଉଁଠିକାର? ହିମାଚଳ ପ୍ରଦେଶର। HP ମାନେ ହିମାଚଳ ପ୍ରଦେଶ ଷ୍ଟେଟର। ଓକେ, ତ ଗୋଟେ କ୍ୱେଶ୍ଚନରୁ ଏତେ ସାରା ଆମେ ଡାଟା ଦେଖିପାରୁଛେ, ଏତେ ସାରା ଡାଟା ଆମେ ପ୍ରାକ୍ଟିସ କରିପାରୁଛେ। ଓକେ, ଦୁଇଟା କ୍ୱେଶ୍ଚନ କମ୍ପ୍ଲିଟ ହେଲା। ଆମେ ଯିବା third number question and fourth number of କ୍ୱେଶ୍ଚନକୁ, ଯୋଉଟା କି ଆପଣଙ୍କର ହେଲା question, who has been appointed as the MD and CEO of Food Corporation of India? Okay, Food Corporation of ଇଣ୍ଡିଆର MD and CEO ହିସାବରେ କାହାକୁ ମନୋନୀତ କରାଯାଇଛି? ଅପସନ ହେଲା, 3 ନମ୍ବର ହେଲା ଅପସନ ଏ ଆଶୁତୋଷ ଅଗ୍ନିହୋତ୍ରୀ, ରବୀନ୍ଦ୍ର କୁମାର ଅଗ୍ରୱାଲ, ସଞ୍ଜୀବ ଚୋପ୍ରା ଆଣ୍ଡ ସୁଧାଂଶୁ ପାଣ୍ଡେ। ସଞ୍ଜୀବ ଚୋପ୍ରା ଇଏ ଫର୍ମର SSC, Staff Selection Commission ଯୋଉ ଦେଖୁଛନ୍ତି, ତାର ଚେୟାରମ୍ୟାନ ଥିଲେ।
ଓକେ, ଫର୍ମର ଥିଲେ, ଏବେ ନାହାନ୍ତି, ଏବେ ତ ଆଉ ଜଣେ ଅଛନ୍ତି। ଓକେ, ଆଣ୍ଡ ଆପଣଙ୍କର ଏୟାର ଆନ୍ସର କୋଉଟା ହବ? ରବୀନ୍ଦ୍ର କୁମାର ଅଗ୍ରୱାଲ। ଅପସନ ନମ୍ବର ବି ହବ ରବୀନ୍ଦ୍ର କୁମାର ଅଗ୍ରୱାଲ। He has been appointed as MD and CEO of Food Corporation of India. ତାପରେ ଫୋର୍ଥ ନମ୍ବର ଦେଖିବା। ଫୋର୍ଥ ନମ୍ବର ହେଲା, who is the CEO of NITI Aayog? ଆଚ୍ଛା, ନୀତି ଆୟୋଗ ଗୋଟେ ଆପଣ କହିବେ ମତେ ଷ୍ଟାଚ୍ୟୁଟୋରୀ ବଡି ନା ନୁହେଁ? ମତେ କମେଣ୍ଟ ସେକ୍ସନରେ କହିବେ। ତାର ସିଇଓ କିଏ? 4 ନମ୍ବରରେ ପଚରା ହେଇଛି, who is the CEO of NITI Aayog? Okay, ତ ଏଟା ହବ ଅପସନ ନମ୍ବର ଏ, ଅମିତାଭ କାନ୍ତ। ଅମିତାଭ କାନ୍ତ କିଏ ଥିଲେ? ଜି20ର ସେରପା ଥିଲେ। ଏକ୍ସଟ୍ରା ଇନଫୋ ଆପଣ ମନେ ରଖନ୍ତୁ, ଅମିତାଭ କାନ୍ତ ଜି20ର ସେରପା ଥିଲେ। ଓକେ, ତ ଏଟା ତ ଅପସନ ହବନି, ଆନ୍ସର ହବନି। ସୁମନ ବେରୀ। ସୁମନ ବେରୀ ଇଏ କଣ? ଇଏ ଭିସି କାହାର? ନୀତି ଆୟୋଗର। ଏ ନୀତି ଆୟୋଗର ଭିସି। ରାଜୀବ କୁମାର ଆନ୍ସର ହବ କି ନା? Option number C will be correct answer, Nidhi Chhibber. Nidhi Chhibber ଆପଣଙ୍କର ଆନ୍ସର ହବ। ଆଣ୍ଡ ତାପରେ ଆମେ ଯିବା, ସିଏ ସିଇଓ ଥିଲେ, ନୀତି ଆୟୋଗର ଥିଲେ, ଅଛନ୍ତି ସିଇଓ ନିଧି ଚିବ୍ବର। ଓକେ, 5 number question, who is the vice chairman of NITI Aayog? ଏବେ କହିକି ଆସିଲି, ଭାଇସ୍ ଚେୟାରମ୍ୟାନ ଅଫ ନୀତି ଆୟୋଗ କିଏ? ଅପସନ ନମ୍ବର ସି, ସୁମନ ବେରୀ। ନିଧି ଚିବର କିଏ? ନିଧି ଚିବର ହେଲା ସିଇଓ ଅଫ ନୀତି ଆୟୋଗ। ଓକେ, ବୁଝିଗଲା ଫରକ କଣ ଅଛି ଭାଇସ୍ ଚେୟାରମ୍ୟାନ ଆଣ୍ଡ ସିଇଓ ଭିତରେ? ତାପରେ who has been appointed as DG? Who has been appointed as DG, Director General of BSF? Okay, BSF ର DG ହିସାବରେ କାହାକୁ ମନୋନୀତ କରାଯାଇଛି? ଓକେ, ତ ଅପସନ ନମ୍ବର ଏ ହେଲା ରାକେଶ ଆସ୍ଥାନା, option number B Praveen Kumar, option number C Sujay Lal Thaosen and option D Pankaj Kumar Singh. Okay, Pankaj Kumar Singh. ତ ଏଟା ହବ ଆନ୍ସର ପ୍ରବୀଣ କୁମାର। ଆନ୍ସର କଣ ହବ? ପ୍ରବୀଣ କୁମାର। ଅପସନ ଆପଣଙ୍କର ହେଲା ପ୍ରବୀଣ କୁମାର। ପ୍ରବୀଣ କୁମାର ହେଉଛନ୍ତି ଆମର DG of Border Security Force. ସେମିତି Bureau of India Standard, BIS ଯୋଉ ଅଛି, ତାର ଡିରେକ୍ଟର ଜେନେରାଲ କାହାକୁ ମନୋନୀତ କରାଯାଇଛି, କାହାକୁ ସ୍ଥିର କରାଯାଇକି ରଖାଯାଇଛି, ଆପଏଣ୍ଟ କରାଯାଇଛି ଯେ ଇଏ ହେବେ? ଆପଣଙ୍କର ଆନ୍ସର କଣ ହବ? ସଞ୍ଜୟ ଗର୍ଗ। କଣ ହବ ଅପସନ? ସଞ୍ଜୟ ଗର୍ଗ ହବ ଆନ୍ସର। ପ୍ରମୋଦ କୁମାର, ଆଲୋକ କୁମାର, ରାଜେଶ ବର୍ମା ଏସବୁ ଅପସନ ହବ ନାହିଁ। Your Director General for Bureau of Indian Standards will be Sanjay Garg, option number A. Okay. Next ଯିବା, who is the executive chairman of NALSA? NALSA ର executive chairman ୟାଙ୍କ ଭିତରୁ କିଏ? ଓକେ, କିଏ ଦେଖିବା। ଡିଆଇ ଚନ୍ଦ୍ରଚୂଡ଼, ଇଏ ତ ନୁହେଁ, ଇଏ ଆମର ସିଜେଆଇ ଥିଲେ। ଓକେ, ବିକ୍ରମ ନାଥ, ସୂର୍ଯ୍ୟକାନ୍ତ, ସୂର୍ଯ୍ୟକାନ୍ତ ବି ନୁହେଁ, ଏବେ ସେ ଅଛନ୍ତି 53rd ଆପଣଙ୍କର ସିଜେଆଇ, ଏବେ ଆମେ ଦେଖିଲେ। ବିକ୍ରମ ନାଥ ଆଣ୍ଡ ଏଚ୍ ଏଲ୍ ଦତ୍ତୁ, ୟାଙ୍କ ଭିତରୁ ହିଁ ଏବେ। ବଟ୍ ନାଲସାର ଫର୍ମର ହେଡ୍ ଥିଲେ ଏଚ୍ ଏଲ୍ ଦତ୍ତୁ। ଓକେ, ନାଲସାର ଫର୍ମର ହେଡ୍ ଥିଲେ ଦତ୍ତୁ। ତ ଏହାର ଆନ୍ସରଟି କଣ ହବ? ଏଇ ଯୋଉ କ୍ୱେଶ୍ଚନର ଆନ୍ସରଟି ଆପଣଙ୍କର ହବ ବିକ୍ରମ ନାଥ। ମୁଁ ସବୁଗୁଡାକୁ କାଟିଦେଲି। ଏଚ୍ ଏଲ୍ ଦତ୍ତୁ ଥିଲେ, ଇଏ ଫର୍ମର ନାଲସାର ହେଡ୍ ଥିଲେ, ବଟ୍ ଏବେ ବିକ୍ରମ ନାଥ ଅଛନ୍ତି executive chairman of NALSA, newly appointed ହେଇଛନ୍ତି। ଦେଖନ୍ତୁ, ନ୍ୟୁଲି ଆପଏଣ୍ଟେଡ ବେଶୀ ପଚାରିବ, ଯୋଉଟା କରେଣ୍ଟଲି ନ୍ୟୁଜରେ ଅଛି ସେ ରିଲେଟେଡ କ୍ୱେଶ୍ଚନ ବେଶୀ ପଚାରିବ ଆଣ୍ଡ ସେ ରିଲେଟେଡ ଇନଷ୍ଟିଟ୍ୟୁସନ ବିଷୟରେ ବି ପଚାରିବ। ତ ନାଲସା ବିଷୟରେ ଆପଣ କଣ ଜାଣିଛନ୍ତି, କମେଣ୍ଟସରେ ଗୋଟେ ପଏଣ୍ଟ ଆଉଟ୍ କରିକି ଲେଖିବେ। ଓକେ, ତାପରେ ଆମେ ଯିବା ଚେୟାରମ୍ୟାନ ଅଫ ଆଇଡବ୍ଲ୍ୟୁଏଆଇ। ଆଇଡବ୍ଲ୍ୟୁଏଆଇ ର ଚେୟାରମ୍ୟାନ କିଏ? ସଞ୍ଜୟ ଗର୍ଗ, ସୁନୀଲ ପାଲିୱାଲ, ରାଜୀବ ଗୌବା, ଅଜୟ ଭୂଷଣ ପାଣ୍ଡେ। ତ option B, Sunil Paliwal will be your correct answer. Sunil Paliwal will be your correct option. ସିଏ ଆପଣଙ୍କର ଆପଏଣ୍ଟେଡ ହେଇଛନ୍ତି ଚେୟାରମ୍ୟାନ ଅଫ ଆଇଡବ୍ଲ୍ୟୁଏଆଇ। ଓକେ, ନେକ୍ସଟ ଯିବା 10 number and 11 number. Who is the Chief Information Commissioner of India? Chief Information Commissioner. Okay, Chief Information Commissioner ୟାଙ୍କ ଭିତରୁ କିଏ ଆମେ ଦେଖିବା। ୱାଇ କେ ସିହ୍ନା, ରାଜକୁମାର ଗୋୟଲ, ବିମଲ ଜୁଲକା ନା ହୀରାଲାଲ ସମାରିଆ? ତ ଏଟା ଆପଣଙ୍କର ଆନ୍ସର ହବ ଅପସନ ନମ୍ବର ବି, ରାଜକୁମାର ଗୋୟଲ। ତାପରେ ଦେଖିବା, who is the DG of National Investigation Agency, NIA? Okay, NIA ଯୋଉ ଅଛି ତାର ଡିଜି କିଏ, ସେଇଟା ଆମେ ଦେଖିବା। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଏନ୍ଆଇଏ ର ଫୁଲ ଫର୍ମ। ଡିଜି କିଏ ଅଛନ୍ତି, ନୂଆ ଆପଏଣ୍ଟ ହେଇଛନ୍ତି, ସିଏ ହେଲା ଆପଣଙ୍କର ରାକେଶ ଅଗ୍ରୱାଲ। କିଏ ହେଲା? ରାକେଶ ଅଗ୍ରୱାଲ। ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ, who is the, ବହୁତ ସାରା ଡିଜି ଏବେ ଆପଏଣ୍ଟ ହେଇଛନ୍ତି, ତ ୟା ଉପରେ କ୍ୱେଶ୍ଚନ ପଚାରିବ। BRO, Border Roads Organisation ର ଡିଜି କିଏ, ନୂଆ ଡିଜି କିଏ? ଓକେ, ଅପସନ ନମ୍ବର ଏ ଅଛି ହରପାଲ ସିଂ, Lieutenant General, Lieutenant General Manoj Pandey, Lieutenant General Upendra Dwivedi and Lieutenant General Anil Chauhan. ଇଏ ତ ଆମର CDS ଅଛନ୍ତି, ଆପଣ ଜାଣିଛନ୍ତି, ଚିଫ୍ ଡିଫେନ୍ସ ଷ୍ଟାଫ୍ ଅଛନ୍ତି, ଏଇଟା ଆପଣ ଜାଣିଛନ୍ତି। ଓକେ, ତ ୟାର ଅପସନଟା ଆନ୍ସରଟି କ'ଣ ହବ? ୟାର ଆନ୍ସରଟି ହବ ଲେଫ୍ଟନାଣ୍ଟ ଜେନେରାଲ ହରପାଲ ସିଂ। ଓକେ, ଇଏ ଆପଣଙ୍କ ଡିଜି ଅଫ ବର୍ଡର ରୋଡ୍ସ ଅର୍ଗାନାଇଜେସନର ନୂଆ ଡିଜି ଆପଏଣ୍ଟେଡ ହେଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Who has been appointed as chairman of GIFT City? Okay, Ratan Tata ଇଏ ହବ ନାହିଁ, କାହିଁକି ନା ଆମେ ଜାଣିଛେ ରତନ ଟାଟା, ଲେଟ୍ ରତନ ଟାଟା ସିଏ। ଓକେ, ଆଣ୍ଡ ଉଦୟ କୋଟକ, କୋଟକ ବ୍ୟାଙ୍କର ଆମେ ଜାଣିଛେ ଇଏ ଫାଉଣ୍ଡର, ତ ତାଙ୍କୁ ହିଁ ଆପଏଣ୍ଟ କରାଯାଇଛି as the chairman of GIFT City. Okay, Aditya Puri and Nandan Nilekani ନୁହନ୍ତି। ନନ୍ଦନ ନିଲେକାନି ଆପଣ ଜାଣିଥିବେ ନ ଜାଣିଥିବେ, ଟିକେ ଟେକ୍ ଫିଲ୍ଡରେ ଥିଲେ ଜାଣିଥାନ୍ତେ। ଇନଫୋସିସ୍ ଗୋଟେ ଅଛି, IT solution Infosys, ତାର କୋ ଫାଉଣ୍ଡର ହେଲା ନନ୍ଦନ ନିଲେକାନି। Okay, next, who is the chairman of Atomic Energy Regulatory Body? Atomic Energy Regulatory Body ଯୋଉଟା କି AERB ଅଛି, ତାର ଚେୟାରମ୍ୟାନ କିଏ? ତାର ଚେୟାରମ୍ୟାନ ହେଲା ଅନିଲ କାକୋଡକର, ଏ.କେ. ବାଲାସୁବ୍ରମଣ୍ୟମ, ଆର୍ ଚିଦମ୍ବରମ ନା ଏସ୍ ସୋମନାଥ। ଏସ୍ ସୋମନାଥଙ୍କ ବିଷୟରେ ଆମେ ଜାଣିଛେ, ଇସ୍ରୋ ଚିଫ ଇଏ। ଓକେ, ଆମେ ଜାଣିଛେ। ତ ୟାର ଆନ୍ସରଟି କ'ଣ ହବ? ୟାର ଆନ୍ସରଟି ହବ ଏ.କେ. ବାଲାସୁବ୍ରମଣ୍ୟମ। A.K. Balasubramaniam is the chairman of Atomic Energy Regulatory Body, AERB. Okay, ତାପରେ 15 ନମ୍ବର ଦେଖିବା ଆମେ। Who became the Chief Justice of Sikkim High Court? Sikkim ହାଇକୋର୍ଟର ଚିଫ ଜଷ୍ଟିସ କିଏ ହେଇଥିଲେ? ଓକେ, ତ ଷ୍ଟାର୍ଟ କରିବା। କ୍ୱେଶ୍ଚନ ଅପସନ ଦେଖିବା ଆମେ। ଅପସନ ଅଛି ମହମ୍ମଦ ମୁସ୍ତାକିଉ, ରବୀନ୍ଦ୍ର ଭଟ୍ଟ, ଏ.କେ. ସିକ୍ରି ଆଣ୍ଡ ଇନ୍ଦୁ ମଲହୋତ୍ରା। ଆମେ ଦେଖିବା who became Chief Justice of Sikkim High Court? Sikkim ହାଇକୋର୍ଟର ଚିଫ ଜଷ୍ଟିସ କିଏ ହେଇଥିଲେ? ତ ଏଟା ଆପଣଙ୍କର ଆନ୍ସର ହବ ଏ ମହମ୍ମଦ ମୁସ୍ତାକ। ଓକେ, ଏ ମହମ୍ମଦ ମୁସ୍ତାକ, ଯିଏକି Chief Justice of Sikkim High Court newly appointed ହେଇଛନ୍ତି। Who is the national president of BJP? ବିଜେପିର ନ୍ୟାସନାଲ ପ୍ରେସିଡେଣ୍ଟ କିଏ? ଓକେ, ଏଠି ଜେପି ନାଡ୍ଡାଙ୍କ ନାଁ ଅଛି। ଜେପି ନାଡ୍ଡା ଫର୍ମର, ୟା ପୂର୍ବରୁ ଥିଲେ, ଫର୍ମର ଥିଲେ, ତ ମୋଟେ କନଫ୍ୟୁଜ ହେଇକି ମାରିବେ ନାହିଁ, ନ୍ୟୁ ଡାଟା ମନେ ରଖନ୍ତୁ। ଅମିତ ଶାହ ତ ଆମର ହୋମ ମିନିଷ୍ଟର, ସେ ତ ହେଇପାରିବେ ନାହିଁ। ଆଣ୍ଡ ରାଜନାଥ ସିଂ ଆମର ଡିଫେନ୍ସ ମିନିଷ୍ଟର, ସିଏ ବି ହେଇପାରିବେ ନାହିଁ। ରହିଲେ ନୀତିନ ନବୀନ। ନୀତିନ ନବୀନ ହେଉଛନ୍ତି national president of BJP. Who became Chief Minister of Manipur? ମଣିପୁରର ଚିଫ ମିନିଷ୍ଟର କିଏ ହେଇଛନ୍ତି? Option number A Biren Singh, option number B Yumnam Khemchand Singh, option number C N Biren Singh and option number D Conrad Sangma. Okay, ତ କ୍ୱେଶ୍ଚନ ହେଲା ମଣିପୁରର ଚିଫ ମିନିଷ୍ଟର କିଏ? ଓକେ, ମଣିପୁରର ଚିଫ ମିନିଷ୍ଟର କିଏ ଆମର ନୂଆ ଆପଏଣ୍ଟେଡ ହେଇଛନ୍ତି? ସିଏ ହେଲା, let me change the color, Yumnam Khemchand Singh. Yumnam Khemchand Singh. ତ କନରାଡ ସାଙ୍ଗମା, ଇଏ ବି ନାମ ଚିହ୍ନା ଚିହ୍ନା ଲାଗୁଛି, ଜଣାଶୁଣା ଲାଗୁଛି। ତ ଇଏ କଣ? ଇଏ ହେଲା ମେଘାଳୟ। କନରାଡ ସାଙ୍ଗମା କିଏ? ଇଏ ନ୍ୟୁ ଆପଏଣ୍ଟେଡ ନୁହେଁ, ବଟ୍ ଜାଣିଥାନ୍ତୁ, ମେଘାଳୟର CM। Okay, Meghalaya CM କିଏ? କନରାଡ ସାଙ୍ଗମା। ବୁଝିହେଲା ଜିନିଷଟି? ବୁଝିହେଲା? ଆଗକୁ ଯିବା। ମନେ ରହୁଛି ସବୁ ଜିନିଷ, ରିଟର୍ନ କରିବାକୁ ପଡିବ, ଆଉ ଥରେ ଦୁଇଥର ରିଡ୍ କରିବାକୁ ପଡିବ। ଓକେ, ନହେଲେ ହବ ନାହିଁ। Who is the deputy CM of Manipur? ମଣିପୁରର ଡେପୁଟି CM କିଏ? ନେମଚା କିପଗେନ, ଅଜିତ ପାୱାର, ତେଜସ୍ୱୀ ଯାଦବ ଆଣ୍ଡ ଦେବେନ୍ଦ୍ର ଫଡନଭିସ। ଓକେ, ଦେବେନ୍ଦ୍ର ଫଡନଭିସ ଆମେ ଜାଣିଛେ, ଇଏ ତ ହେବେ ନାହିଁ, ମହାରାଷ୍ଟ୍ରରୁ ଆସିଗଲେ। ତେଜସ୍ୱୀ ଯାଦବ ଇଏ ଆପଣଙ୍କର ବିହାରର ଡେପୁଟି CM। ଯଦି ଆପଣ ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ମନେ ରଖନ୍ତୁ, ବିହାରର ଡେପୁଟି ଚିଫ ମିନିଷ୍ଟର ତେଜସ୍ୱୀ ଯାଦବ। ଆଣ୍ଡ ୟାର ଆନ୍ସର ହବ ନେମଚା କିପଗେନ। ନେମଚା କିପଗେନ ଆପଣଙ୍କର Deputy Chief Minister of Manipur, ଯିଏକି ନ୍ୟୁଲି ଆପଏଣ୍ଟେଡ ହେଇଛନ୍ତି। Who became Deputy CM of Maharashtra? ମହାରାଷ୍ଟ୍ରର ଡେପୁଟି CM କିଏ ହେଇଛନ୍ତି? ଆପଣଙ୍କର option number C, Sunetra Pawar. Okay, Sunetra Pawar. Okay, Sunetra Pawar. Eknath Shinde ଇଏ CM ଅଛନ୍ତି, ଇଏ ତ ଡେପୁଟି CM ନୁହେଁ, CM ଅଛନ୍ତି। ଆପଣଙ୍କ ସୁନେତ୍ରା ପାୱାର ଡେପୁଟି CM of Maharashtra ହେଇଛନ୍ତି। Who is the chairman of International IDEA 2026? Okay, 20 number question ଆମେ ଦେଖୁଛେ। ରାଜୀବ କୁମାର ନା, ଜ୍ଞାନେଶ କୁମାର। ୟେସ୍, ଆନ୍ସର ହବ ଜ୍ଞାନେଶ କୁମାର। ସୁନୀଲ ଅରୋରା ଇଏ ଆପଣଙ୍କର ଫର୍ମର CEC ଥିଲେ, ଚିଫ ଇଲେକ୍ସନ କମିଶନର ଫର୍ମର ଥିଲେ। ଓକେ, ଫର୍ମର ମନେ ରଖିବା ଆବଶ୍ୟକତା ନାହିଁ, ବାସ୍ ମୁଁ ଇନଫର୍ମେସନ ପାଇଁ କହୁଛି। ଆଣ୍ଡ କରେଣ୍ଟ କିଏ ଅଛନ୍ତି ଯଦି କହିପାରିବେ ଭଲ କଥା। ଆଣ୍ଡ ଓମ୍ ବିର୍ଲା ଆମେ ଜାଣିଛନ୍ତି ଲୋକସଭାର ସ୍ପିକର ଇଏ। ଓକେ, LSS ଲୋକସଭାର ସ୍ପିକର ଆମେ ଜାଣିଛେ। ଓକେ, ନାଇଁ ଦେଖିବା। ତ ଏଇଟା ଜାଣିପାରିଲେ ଚେୟାରମ୍ୟାନ କିଏ ଆମର? ଜ୍ଞାନେଶ କୁମାର ହେଲେ। ଜ୍ଞାନେଶ କୁମାରଙ୍କର ବି ଫର୍ମର କ'ଣ ଆପଏଣ୍ଟମେଣ୍ଟ ଅଛି, ଯଦି ଆପଣ ମନେ ରଖିଛନ୍ତି ଜଣାଇବେ, ଅଦରୱାଇଜ ନୋ ନିଡ୍, କ୍ୱେଶ୍ଚନ ଆସିବ ନାହିଁ ସେମିତିକା।
Who is appointed as administrator of NASA? ନାସାର administrator ହିସାବରେ କାହାକୁ ରଖାଯାଇଛି? ଅପସନ୍ ନମ୍ବର ଏ ବିଲ୍ ନେଲସନ୍ ନା, ଜାରେଡ ଆଇଜାକମ୍ୟାନ୍, ଇଲନ୍ ମସ୍କ, ଇଏ ତ ଆମର ଏକ୍ସ, ଯୋଉଟା ଆପଣ ସ୍ପେସ୍ ଏକ୍ସ ଅଛି, ତାର ସେ ଫାଉଣ୍ଡର। ଓକେ, ଆଣ୍ଡ ଜିମ୍ ବ୍ରେନଷ୍ଟାଇନ୍, ଇଏ ଫର୍ମର ଥିଲେ, ଇଏ ଆଡମିନିଷ୍ଟ୍ରେଟର ଥିଲେ ସତ, କିନ୍ତୁ ଫର୍ମର ଥିଲେ, ଫର୍ମର ନାସା ହେଡ୍ ଥିଲେ ଇଏ। ତ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଜାରେଡ ଆଇଜାକମ୍ୟାନ୍ ଅଛନ୍ତି। ଜାରେଡ ଆଇଜାକମ୍ୟାନ୍ ଇଏ ଆପଏଣ୍ଟେଡ ଅଛନ୍ତି ଆଡମିନିଷ୍ଟ୍ରେଟର ଅଫ ନାସା। ଓକେ, ତ ଏଇଟା ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ଭିତରେ ଆମେ ଆସିଗଲେ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ଅଳ୍ପ ହିଁ ଅଛି, ତାକୁ ଦେଖିବା। Who is the Prime Minister of Bangladesh? ବାଂଲାଦେଶର ବହୁତ ସାରା ଦଙ୍ଗା ଫସାଦ ହେଇଥିଲା, ଓକେ, ମନେ ତ ଥିବ ରିସେଣ୍ଟ ମନ୍ଥସରେ। ସେଠି ନୂଆ ପ୍ରାଇମ ମିନିଷ୍ଟର ହେଇଥିଲେ। ଶେଖ ହସିନାକୁ ହଟାଇକି କାହାକୁ ଅଣାଯାଇଥିଲା? କାହାକୁ ଅଣାଯାଇଥିଲା? ତାରିକ ରେହମାନକୁ ଅଣାଯାଇଥିଲା। ଓକେ, କାହାକୁ ଅଣାଯାଇଥିଲା? ତାରିକ ରେହମାନକୁ ଅଣାଯାଇଥିଲା। ଓକେ, ତାପରେ କ୍ୱେଶ୍ଚନ ଦେଖିବା। Who became the youngest Prime Minister of Netherland? ନେଦରଲ୍ୟାଣ୍ଡର ମାନେ ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ମାର୍କ ରୁଟେ କି ନା ରବ୍ ଜେଟେନ୍? ଇଏ ଆନ୍ସର। ମାର୍କ ରୁଟେ ବି ଆପଣଙ୍କୁ ଶୁଣା ଶୁଣା ଲାଗିଥାଇପାରେ, ବଟ୍ ଆନ୍ସର ଆପଣଙ୍କର ହବ ରବ୍ ଜେଟେନ୍। ଓକେ, ରବ୍ ଜେଟେନ୍ ଆପଣଙ୍କର ଆନ୍ସରଟି ହବ। Who is the Prime Minister of Czech Republic? କିଏ ହବ? ୟାର ଆନ୍ସରଟି ହବ ଆନ୍ଦ୍ରେଜ ବାବିସ୍। Andrej Babis will be correct answer. Next, who is the President of European Council? ଦେଖନ୍ତୁ, ଏଇ ସବୁ ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ ମାନେ ନିହାତି ଗୋଟେ କ୍ୱେଶ୍ଚନ ଆସିବ। ମୁଁ ଯେତିକି ଏତିକି କହିଦେଇ ଚାଲୁଛି, ୟାଠୁ ବି ଗୋଟେ କ୍ୱେଶ୍ଚନ ଆସି ଯାଇପାରେ, ୟାଠୁ ବି ଗୋଟେ କ୍ୱେଶ୍ଚନ ଆସି ଦେଇପାରେ। ଓକେ, ତ ଆମେ 25 ନମ୍ବର ଦେଖିବା। Who is the President of European Council? Okay, European Council ର ଦେଖିବା ଆମେ ଗୋଟେ ଗୋଟେ ଅପସନ ଦେଖିବା। ଉର୍ସୁଲା ଭନ୍ ଡେର୍, ଇଏ ହେବେନି। ଏଠି ମନେ ରଖନ୍ତୁ, ୟାଙ୍କର କାଉନସିଲ ଗୋଟେ ଅଛି, କମିଶନ ଗୋଟେ ଅଛି। ତ President of European Council, European Commission, ତାର ପ୍ରେସିଡେଣ୍ଟଟା ହେଲା ଉର୍ସୁଲା ଭନ୍ ଡେର୍ ଲେୟେନ୍। ଓକେ, ବଟ୍ ଏଠି ସେଇଆ ପଚାରିନି, ଏଠି କାଉନସିଲ କଥା ପଚାରିଛି, କମିଶନ କଥା ପଚାରିନି। କମିଶନରେ ହେଲେ ଉର୍ସୁଲା ହବ, ଯଦି ଆପଣ କାଉନସିଲ ପଚାରିବେ ତାହେଲେ ଆଣ୍ଟୋନିଓ କଷ୍ଟା ହବ। କଣ ହବ? ଆଣ୍ଟୋନିଓ କଷ୍ଟା ହବ। ଓକେ, ଏଠି ଆଉ ଗୋଟେ ଏଠି ବଡ ନାମ ଅଛି, ଜେନ୍ସ ଷ୍ଟୋଲଟେନବର୍ଗ। ଆପଣ ଜାଣିଥିବେ କି ନ ଜାଣିଥିବେ, ନାଟୋ ଶୁଣିଥିବେ। ଓକେ, ରଷିଆ ୟୁକ୍ରେନ ବେଳେ ନାଟୋ ବଡ ଜୋର ଆଲୋଚନାରେ ଥାଏ। ଏଣ୍ଡ ଏଟା ଗୋଟେ ଏଲାଇଡ୍, ୟୁଏସ୍ ଙ୍କ ଏଲାଇଡ୍, ଯେ ଆମ ଉପରେ ଯିଏ ହମଲା କରିବ, ପୁରା ନେସନ, ପୁରା ନାଟୋ ଟେରିଟୋରୀ ଯୋଉମାନେ ଅଛନ୍ତି, ସେମାନେ ତା ଏଗେନଷ୍ଟରେ ଯିବେ। ଓକେ, ତ ନାଟୋର ହେଡ୍ ଅଛନ୍ତି ଜେନ୍ସ ଷ୍ଟୋଲଟେନବର୍ଗ, ଏଟା ମନେ ରଖିଥିବେ। ଆଣ୍ଡ ଉର୍ସୁଲା ଭନ୍ ଡେର୍ ଲେୟେନ୍ ଯୋଉ କହିଲି ମୁଁ, ୟୁରୋପିଆନ କମିଶନର ପ୍ରେସିଡେଣ୍ଟ। ଆଉ ୟୁରୋପିଆନ କାଉନସିଲର ପ୍ରେସିଡେଣ୍ଟ କିଏ? ଆଣ୍ଟୋନିଓ କୋଷ୍ଟା। ଓକେ, ନେକ୍ସଟ ଯିବା। Who is the President of European Commission? Okay, ଏବେ ହିଁ ମୁଁ କଥାଟା କହିଲି, ୟୁରୋପିଆନ କମିଶନର ହେଡ୍ କିଏ? ଆମର option number B, Ursula von der Leyen. Okay, Ursula von der Leyen ଆପଣଙ୍କର ଆନ୍ସର ହବ। ଆଚ୍ଛା, କ୍ରିଷ୍ଟିନ ଲାଗାର୍ଡେ କିଏ? ଇଏ ଇସିବି ବୋର୍ଡର ହେଡ୍। ଓକେ, ଇସିବି ବୋର୍ଡର ହେଡ୍। ଓକେ, ଆଣ୍ଡ ଆପଣଙ୍କର ରୋବର୍ଟା ମେଟସୋଲା କିଏ? ଇଏ ଇସିବି ପାର୍ଲାମେଣ୍ଟର ପ୍ରେସିଡେଣ୍ଟ, ପାର୍ଲାମେଣ୍ଟ ପ୍ରେସିଡେଣ୍ଟ। ଓକେ, ମୁଁ ଲେଖୁନି ଭଲସେ, ପ୍ରେସିଡେଣ୍ଟ। ଓକେ, ବୁଝିଗଲା। Next, who is the chairperson, newly appointed, ଏଗୁଡ଼ା ସବୁ ଅଛନ୍ତି, ବିଡବ୍ଲ୍ୟୁଏଫ୍ ଆଥଲେଟ୍ କମିଶନର ନ୍ୟୁଲି ଆପଏଣ୍ଟେଡ୍ ଚେୟାରମ୍ୟାନ କିଏ? Okay, option number A Saina Nehwal, sorry, my bad, Saina Nehwal. Option number B PV Sindhu, ଇଏ ଆନ୍ସର ହବ ପିଭି ସିନ୍ଧୁ। କ୍ୟାରୋଲିନା ମାରିନ୍, ଟାଇ ଚୁଙ୍ଗ ଇଙ୍କୁ ଆମେ ଯିବା ନାହିଁ। ଆମର option number B, PV Sindhu, chairperson of BWF Athletes Commission. Okay, ବୁଝିଗଲା। ଲାଷ୍ଟ କ୍ୱେଶ୍ଚନ ଆସିବା of appointments. Who became the first Iranian female IOC member? Okay, first Iranian IOC member କିଏ ହେଇଥିଲେ? ଅପସନ ନମ୍ବର ଏ ସୋରାୟା ହାଜିଗା, ଇଏ ହିଁ ଅପସନ ଆନ୍ସର ହବ। ଜାହରା ନେମତି ଏଗୁଡ଼ା ହବ ନାହିଁ। ଓକେ, ସୋରାୟା ହାଜିଗାହ, ଇଏ ହାଜି ଆଘା। ଓକେ, ମୋର ଟିକେ ପ୍ରୋନାଉନ୍ସିଏସନ ଏପଟ ସେପଟ ହେଇପାରେ, ବଟ୍ ଇଣ୍ଟେନସନ ସେୟା ଅଛି ଯେ କରେକ୍ଟ ଜିନିଷ ଆମେ କହିବୁ। Okay, who became the first Iranian female IOC member? ଆପଣଙ୍କର ହେଲା ସୋରାୟା ହାଜି ଆଘା। ଓକେ, ତ ଏଥିସହିତ ଆମେ ଫାର୍ଷ୍ଟ ଫେଜ୍ ଆମ ଭିଡ଼ିଓର କମ୍ପ୍ଲିଟ୍ କରିସାରିଛେ and we have completed 28 appointments last 5 ମନ୍ଥସର। And ଯଦି ଆପଣଙ୍କ ମାଇଣ୍ଡରେ ଡାଉଟ୍ ଆସୁଥିବ ଯେ ମାର୍ଚ୍ଚ ମନ୍ଥର ସାର୍ କେମିତି କମ୍ପ୍ଲିଟ୍ କରେଇବା, ତ ଆମର 10ଟି କ୍ଲାସ୍ ହେବାର ଅଛି। Just wait and watch, ସବୁ ଜିନିଷ କଭର ହବ। You will be absolutely updated to the last 6 months of current affairs. Okay, ତ ବିଲକୁଲ ଟେନସନ୍ ନେବେ ନାହିଁ। ଓକେ, ତ ପିଡିଏଫ୍ ଟି ଆପଣ ପାଇଯିବେ ଆମର 50 days crash course, 45 days crash କୋର୍ସରେ ଆପ୍ରେ ଆପଣଙ୍କୁ ପିଡିଏଫ୍ ମିଳିଯିବ, ତା ସହିତ ଗୋଟେ ଟେଷ୍ଟ ମିଳିବ।
ଟେଷ୍ଟରେ ଏସବୁ କ୍ୱେଶ୍ଚନକୁ ରିପିଟେଡଲି ପଚରା ହେଇଛି, ଭଲସେ ପଚରା ହେଇଛି, ସୋ that ଆପଣ ରିଭାଇଜ କରିପାରିବେ। ଓକେ, ଆନ୍ସର କି ବି ପ୍ରୋଭାଇଡ କରାହେଇଛି, ଆପଣ ରେଦର ଆସିକି ଆଉଥରେ ଟିକେ ପଢି ଦେଇପାରିବେ। ଓକେ, ଯେତେବେଳେ ନିଜେ ଟ୍ରାଏ କରିବେ, ଏଠି ଆଗେ ଟ୍ରାଏ କଲେ, ଏଠି ଆସି ଚେକ୍ ଆଉଟ୍ କରିପାରିବେ ଆପଣ କେତେ ସ୍କୋର କଲେ। ଓକେ, ରୁହନ୍ତୁ, ଫେଜ୍ 1 ସରିଲା। ବର୍ତ୍ତମାନ ଫେଜ୍ 2, ଡିଫେନ୍ସ କରେଣ୍ଟ ଆଫେୟାର୍ସ ଦେଖିବା। ଓକେ, ଟାଇମ୍ ବେଶୀ ନେଇ ନେଇ ମୁଁ ଏପର୍ଯ୍ୟନ୍ତ 20 ମିନିଟ୍ସ ହେଇଛି and we will take 10 more minutes। ତାପରେ ଆମେ କମ୍ପ୍ଲିଟ୍ ହେଇଯିବ ଆମ ଜିନିଷ, we will move forward. Okay, ତ ଷ୍ଟାର୍ଟ କରିବା ଡିଫେନ୍ସ କରେଣ୍ଟ ଆଫେୟାର୍ସ ଟୁ। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ ଦେଖିବା। ଏଥିରେ ଡିଫେନ୍ସ କରେଣ୍ଟ ଆଫେୟାର୍ସ ଦେଖନ୍ତୁ, କ୍ୱେଶ୍ଚନ୍ସ ବେଶୀ ପ୍ରିଭେଲ କରେ ନାହିଁ। ଆସିବ, ଆସିବନି ନୁହେଁ, ଆସିବ, ବଟ୍ ଯୋଉ ଚାନ୍ସେସ୍ ଅଫ୍ ବିଙ୍ଗ ଆସ୍କଡ ଏଇ ପୋର୍ସନଟା ଟିକେ କମ୍ ଥାଏ। Okay, but I have covered everything. Okay, last 5 ମନ୍ଥସରେ ଆମେ ଭଲସେ କଭର କରେଇଛୁ। ଓକେ, ଦେଖିବା ଗୋଟେ ଗୋଟେ। Which force was awarded the best marching contingent at Republic Day parade? Republic Day ଗୋଟେ ନ୍ୟାସନାଲ ଇଭେଣ୍ଟ ଆଣ୍ଡ ୟା ରିଲେଟେଡ୍ ଜିନିଷ ପଚାରିବ and I have included in it in defence, କାହିଁକିନା ଡିଫେନ୍ସରେ ହିଁ ଜଣେ ପାଇଥିଲେ। କିଏ? ଇଣ୍ଡିଆନ ଏୟାରଫୋର୍ସ ଆୱାର୍ଡ ହେଇଥିଲା ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ 2026 ପାଇଁ। Two, among CAPF, which force won the best contingent award? Okay, CAPF ସେଟା ତ ଆମେ ଆର୍ମ ଫୋର୍ସେସ୍ ରେ ଦେଖିଲେ। CAPF ରେ କିଏ ପାଇଥିଲେ? ଦିଲ୍ଲୀ police. Okay, Delhi police. Blue Bird Block 2 satellite, Blue Bird Block 2 satellite, satellite name ବି ମନେ ରଖିବେ, ଭଲସେ ତାକୁ ମନେ ରଖିବେ। ଓକେ, ଖାଲି ଗୋଟେ ଦେଶର ନାଗରିକ ହିସାବରେ ମୁଁ କହୁଛି, କ୍ୱେଶ୍ଚିନ୍ ପରେ ଦେଖିବା, ଏକ୍ଜାମ ପରେ ଦେଖିବା, but being a responsible citizen of India, ଆପଣଙ୍କୁ ଆମର ଡିଫେନ୍ସ, ସ୍ପେସ୍, ଟେକ୍ନୋଲୋଜି, ଇକୋନୋମି ୟା ବିଷୟରେ ଭରପୁର ଜ୍ଞାନ ରହିବା ଦରକାର। Blue Bird Block 2 satellite was launched using which ISRO rocket? ISRO ରକେଟର ନାମଟି କ'ଣ ଥିଲା? GSLV MK2, GSLV MK2। ମୁଁ କହିନି ଅପସନ୍ ଆନ୍ସର ସେଇଟା ନୁହେଁ, ଅପସନ୍ ହେଲା option number C, LVM3 M6। Okay, ମୁଁ ପଢୁଥିଲି, ନହେଲେ ସେଇଠି ଠିକ ମାରିଦେଲେ ଆପଣ ଭାବୁଥିବେ ସେଇଟା ହବ ନାହିଁ। Option number C, LVM3 M6 will be correct answer. Question number 4 କୁ ଯିବା। Blue Bird Block 2 satellite belongs to which country? Blue Bird Block 2 satellite belongs to which country? Okay, ଏବେ କହିଲି ଆମ ଇଏରେ ୟୁଜ୍ କରାହେଇଛି ସାଟେଲାଇଟଟା, ବଟ୍ କଣ୍ଟ୍ରିଟା କାହାର? କଣ୍ଟ୍ରି ହେଲା ୟୁଏସଏ ର। Okay, Blue Bird Block 2 satellite was placed in which orbit? Low earth orbit ରେ ରଖା ହେଇଥିଲା। କୋଉଠି? ଲୋ ଅର୍ଥ ଅର୍ବିଟ ରେ। Which organization launched Blue Bird Block 2? କିଏ କରିଥିଲା? Option number C, ISRO. Border Road Organisation, ଏବେ ଦେଖି ଆଇଲେ ତାଙ୍କ ଡିଜି ନୂଆ ହରପାଲ ସିଂ ଅଛନ୍ତି। ଓକେ, ଏଠି ଆମେ ଦେଖିଲେ ଦେଖ ପଚାରିଛି ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଏଟା ଆପଣଙ୍କର ଡିଫେନ୍ସ ମିନିଷ୍ଟ୍ରିରେ ଆସୁଛି। ଓକେ, ସେଥିପାଇଁ ତ ଡିଫେନ୍ସ ଅଣ୍ଡରରେ ଆମେ ପଢୁଛେ। ଏଟା ମାନେ ଆପଣ ରୋଡ ଟ୍ରାନ୍ସପୋର୍ଟରେ ମାରିବେନି ଯେ ରୋଡ ଅଛି, ରୋଡ ଅର୍ଗାନାଇଜେସନ, ମୁଁ ରୋଡ୍ସରେ ମାରିଦେବି, ରୋଡ ଟ୍ରାନ୍ସପୋର୍ଟରେ ମାରିଦେବି, ନାହିଁ, ଡିଫେନ୍ସରେ ଆସେ ଏଟା। Who is the Director General of Border Road Organisation? ଏଇନା ପଢିକି ଆସିଥିଲେ ଆପଏଣ୍ଟମେଣ୍ଟରେ, ଏଇନା ମୁଁ କହିବି ଦେଲି କଥାରେ। Option number B, Lieutenant General Harpal Singh. Border Security Force, BSF, ଏଟା କାଇ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଡିଫେନ୍ସ ମିନିଷ୍ଟ୍ରି ଆସୁଛି। ଆଣ୍ଡ ଏବେ ଏବେ ହିଁ ଡିଜି ଗୋଟେ ନ୍ୟୁଲି ଆପଏଣ୍ଟେଡ କରାହେଇଛି। ଓକେ, କରାହେଇଛନ୍ତି, ତାଙ୍କ ନାମ କ'ଣ? ଆମେ ଏଇଟା ବି ପଢିକି ଆସିଛେ। New DG of Border Security Force କିଏ? ପଙ୍କଜ କୁମାର ସିଂ। ଓକେ, ବିଏସଏଫ ର ପଙ୍କଜ କୁମାର ସିଂ। Indo Tibetan Border Police, ITBP, ୟାର ରେସ୍ପନ୍ସିବିଲିଟି କ'ଣ ଥାଏ? ଆଚ୍ଛା, ନାମରୁ ଜଣା ପଡୁଛି ଇଣ୍ଡୋ ତିବେତ। ଆଚ୍ଛା, ତିବେତ ମାନେ ଆପଣ ସବୁବେଳେ ମନେ ରଖିଥିବେ ଚାଇନା ରିଲେଟେଡ୍। ଚାଇନା କୁହେ ଯେ ତିବେତର ଆମ ଭିତରେ ଯାଏ, but we do not claim it. ଆମେ ଭାବେ ତିବେତଟା ଗୋଟେ ସେପାରେଟ ରାଷ୍ଟ୍ର। ସେଇଥିପାଇଁ ଆମେ Indo China border force ନ କହିକି ଇଣ୍ଡୋ ତିବେତିଆନ ITBP କହୁଛେ। And it is a huge political statement, strategical statement and a huge statement. Okay, ତ ଇଣ୍ଡୋ ଟିବେଟିଆନ ବର୍ଡର ଫୋର୍ସ ୟାଙ୍କର ପ୍ରାଇମେରୀ ରେସ୍ପନ୍ସିବଲ ଥାଏ guarding India and China border. Okay, 12 number question ଦେଖିବା। National Investigation Agency, NIA, NIA ଟା କାହା ଅଣ୍ଡର ଯାଏ? ଏଟା ଆପଣଙ୍କର ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସ ଭିତରେ ଯାଏ। ଜମା ଡିଫେନ୍ସ ଭିତରେ କନଫ୍ୟୁଜ ହେବେନି। ହୋମ୍ ଆଫେୟାର୍ସ NIA କୁ ସମ୍ଭାଳିଥାଏ। Who is the Director General of National Investigation Agency? NIA ର ଡିରେକ୍ଟର ଜେନେରାଲ କିଏ? ସେ ହେଲା ରାକେଶ ଅଗ୍ରୱାଲ। କିଏ ହେଲା? ରାକେଶ ଅଗ୍ରୱାଲ, NIA. Okay, and LVM3 rocket, LVM3 rocket ନାଁଟା ବହୁତ ପପୁଲାର ନାଁଟା ଇଏ। ତାର ନିକନେମଟା କ'ଣ ଥିଲା? ଇଣ୍ଟରେଷ୍ଟିଂଲି ୟାର ନିକନେମ୍ ଥିଲା ବାହୁବଲି। ଓକେ, LVM3 ରକେଟର ନିକନେମ୍ ହେଲା ବାହୁବଲି। ISRO launches are conducted from which place? ISRO ଯୋଉ ଲଞ୍ଚ କରେ କୋଉଠୁ ହେଇଥାଏ?
ଶ୍ରୀହରିକୋଟାରୁ ହେଇଥାଏ। I think ଏଇ ଜିନିଷ ବହୁତ କମନ୍ ଜିନିଷ, you know all of that, but ଆମ କାମ ହେଲା ପଢ଼ିଦେବା, ଆଉ ଗୋଟେ ଚାନ୍ସ ବି ରଖିବାନି କିଛି ବି ଭୁଲ ହବାର। Okay, which defense related award is given during Republic Day parade? Republic Day parade ରେ best marching contingent award ମିଳେ। ଆମେ ଦେଖିଥିଲେ ଦିଲ୍ଲୀ ପୋଲିସ ପାଇଛି, ଆମେ ଦେଖିଥିଲେ ଏୟାର ଫୋର୍ସ ପାଇଛନ୍ତି। ଓକେ, CAPF ର ଫୁଲ ଫର୍ମ କ'ଣ? CAPF ରହିଲା Central Armed Police Force, Central Armed Police Force CAPF ର ଫୁଲ ଫର୍ମ। ଆଣ୍ଡ CRPF ର ଫୁଲ ଫର୍ମ, CRPF ର ଫୁଲ ଫର୍ମ ମତେ କହିବେ। Okay, which force is not a part of CAPF? ଦେଖନ୍ତୁ, CAPF ଭିତରେ ବହୁତ ସାରା ଅଛନ୍ତି, ବହୁତ ଜଣ ଅଛନ୍ତି। ଓକେ, ଆପଣଙ୍କର CAPF ଭିତରେ ବହୁତ ଜଣ ଅଛନ୍ତି, BSF, CRPF, Indian Army ବି ୟା ଭିତରେ ଯାଇଥାଏ। ଓକେ, ହଁ କି ନା? BSF, CRPF, CISF ସବୁ ଯିବ। ଇଣ୍ଡିଆନ୍ ଆର୍ମି ସମ୍ପୂର୍ଣ୍ଣ ଅଲଗା। ଇଣ୍ଡିଆନ୍ ଆର୍ମିରେ ତାଙ୍କର ତିନିଟା ପାର୍ଟ ଅଛି, ଲ୍ୟାଣ୍ଡରେ, ନେଭିରେ ଆଣ୍ଡ ଏୟାରଫୋର୍ସରେ। ଓକେ, ତ ଏମାନେ ତା ଭିତରେ ଯାଆନ୍ତି ନାହିଁ। ରିକ୍ରୁଟମେଣ୍ଟ ବି ଅଲଗା ହେଇଥାଏ CDS through. Which organization is responsible for anti-terror investigations in India? Anti-terror investigation in India ତାକୁ କିଏ ସମ୍ଭାଳୁଛି? ତାକୁ କିଏ ସମ୍ଭାଳୁଛି? ର, IB, NIA, CBI. ଆପଣଙ୍କର NIA ହବ, ନ୍ୟାସନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଯୋଉଟା କହିଲେ। Which organization develops border infrastructure like road? Border infrastructure କିଏ କରୁଥିବ? ଅପସନ୍ ନମ୍ବର ବି, ବ୍ରୋ। ଓକେ, ପଢିକି ଆଇଲେ ହରପାଲ ସିଂ, ଲେଫ୍ଟନାଣ୍ଟ ଜେନେରାଲ ହରପାଲ ସିଂ ନୂଆ ଡିଜି ଆପଏଣ୍ଟ ହେଇଛନ୍ତି। ISRO comes under which department? ଇସ୍ରୋଟା କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି? Option number C, Department of Space. Which of the following is a paramilitary force? କୋଉଟା ପାରାମିଲିଟାରୀ ଫୋର୍ସ ହେଲା? BSF. Okay, paramilitary force. Which force handles internal security and law and order? Internal ଭିତରେ, ବର୍ଡର ସିକ୍ୟୁରିଟି ଫୋର୍ସ ତ ବର୍ଡରରେ ସମ୍ଭାଳିବ, ଆର୍ମିରେ ବି ସେମିତିକା, ନେଭି ବି ସେଇଆ, ବାହାରେ ବାହାରେ ବର୍ଡରରେ ରହିଲେ ସେମାନେ। CRPF answer ହବ ଆପଣଙ୍କର। Okay, which organization is responsible for space missions in India? କିଏ? ଇସ୍ରୋ। ଏଟା ତ କିଛି ଡାଉଟ ବି ନାହିଁ। ଲାଷ୍ଟ କ୍ୱେଶ୍ଚନ ଆସିବା, Blue Bird Block 2 satellite is related to? ମାନେ ସ୍ୟାଟେଲାଇଟଟା କ'ଣ ପାଇଁ ରଖାଯାଇଛି? ସ୍ୟାଟେଲାଇଟ ତ ଆମେ ଜାଣିଗଲେ, ଇସ୍ରୋ ଲଞ୍ଚ କରିଛି, USA ର ସ୍ୟାଟେଲାଇଟ ବାହୁବଲି ଦ୍ୱାରା ତାକୁ ମାନେ ଲଞ୍ଚ କରାଯାଇଛି, ବାହୁବଲି ରକେଟର ଲଞ୍ଚ କରାଯାଇଛି, ଏସବୁ ତ ଜାଣିଗଲେ ଆମେ, ଶ୍ରୀହରିକୋଟାରୁ କରାଯାଇଛି, ସବୁ ଜାଣିଗଲେ। ବଟ୍ କରୁଛେ କାହିଁକି? ନାଭିଗେସନ ପାଇଁ, କମ୍ୟୁନିକେସନ ପାଇଁ, ୱେଦର ପାଇଁ ନା ଡିଫେନ୍ସ ସର୍ଭିଲାନ୍ସ ପାଇଁ? ଓକେ, ଏଟା ଆମେ କରୁଛେ କମ୍ୟୁନିକେସନ ପାଇଁ। କ'ଣ ପାଇଁ ୟୁଜ୍ କରୁଛେ? କମ୍ୟୁନିକେସନ ପାଇଁ। ଓକେ, ତ ଏଠି ଟିକେ ମିକ୍ସ ଅଫ୍ ସ୍ପେସ୍ ଟେକ୍ନୋଲୋଜି ଲାଗିଥିବ, ବଟ୍ ଏଗୁଡ଼ା ରିଲେଟେଡ୍ ଟୁ ଯେହେତୁ ଡିଫେନ୍ସ, ସେଇପାଇଁ ଡିଫେନ୍ସ ଅଣ୍ଡରରେ ମୁଁ ରଖିଦେଇଛି। We will be seeing these questions again when we will study space and technology. ଫିଲହାଲ ପାଇଁ we have completed defense current affairs, national and international appointment current affairs up to February 2026, starting from November 2025. ବାକି ମାର୍ଚ୍ଚର 2026 ର ଯୋଉ କରେଣ୍ଟ ଆଫେୟାର୍ସ ଯାହା ବି ବଳିଥିବ, ସେଗୁଡ଼ା ମୁଁ ଟେକ୍ କେୟାର କରିବି। କରେଣ୍ଟ ଆଫେୟାର୍ସ 10ଟି କ୍ଲାସ୍ ଅଛି, ଗୋଟେ କ୍ଲାସ୍ ଜମା ସରିଲା। Be with us, continue ରଖନ୍ତୁ ଏଇ ଜର୍ଣ୍ଣିକୁ ଆଣ୍ଡ ଡେଫିନେଟଲି ମୁଁ କହିବି your current affairs will boost. ମୁଁ ଏମିତି କହୁନି ଯେ 35 କ୍ୱେଶ୍ଚନ୍ ଯଦି ଆସିଲା ଆପଣ 35କୁ 35 କରେଇଦେବି, but I will make sure କି every of one ମାନେ ଆମ ଭିତରୁ ସମସ୍ତେ ଆଟଲିଷ୍ଟ 20ରୁ 25 ସ୍କୋର କରିବେ out of 35। Okay, and ଦେଖା ହବ ପୁଣି ଥରେ ସେକେଣ୍ଡ ଭିଡ଼ିଓରେ, ଯୋଉଥିରେ କି ଆମେ କରେଣ୍ଟ ଆଫେୟାର୍ସ ଆଉ ଥରେ କମ୍ପ୍ଲିଟ୍ କରିବା। ଓକେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।